ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ଆପଣଙ୍କୁ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ। ତ ଫାଷ୍ଟ ଆପଣଙ୍କ ପାଇଁ ବହୁତ ବଡ଼ ଆଜି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ତ ଗତକାଲି ଅପଡ଼େଟ୍ରେ ଆପଣମାନେ ଦେଖିଥିବେ ଯେ ମାଟ୍ରିକ ପିଲାଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଥିଲି। ତ ଏଥର ପୁଣି ମାଟ୍ରିକ ପରୀକ୍ଷା ପାଇଁ, ତ ଚଳିତ ବର୍ଷ ମାଟ୍ରିକ ପିଲାଙ୍କ ପାଇଁ OMR ସିଷ୍ଟମରେ କେମିତି ଏକ୍ଜାମ୍ ହେବ, ତାର OMR seat ସହିତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି। ତ ଶିକ୍ଷାର୍ଥୀଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଗୋଟେ ଛୋଟ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍, ମୁଁ ଆପଣଙ୍କୁ କହିଦେଉଛି। ତ ଆପଣମାନେ ଜାଣିଥିବେ ଯେ କରୋନା ସଂକ୍ରମଣ ପାଇଁ ବିଦ୍ୟାଳୟ ଗୁଡ଼ିକ ବହୁତ ଦିନ ତଳେ ବନ୍ଦ ରହିଛି। ତ ଏଥିସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛନ୍ତି ଯେ ବିଭିନ୍ନ ଦିଗରୁ ବିଚାର କରି ଏଥର ମାଟ୍ରିକ ପରୀକ୍ଷା 50 ମାର୍କର ହେବ ବୋଲି ପ୍ରଶ୍ନପତ୍ର ଗୁଡ଼ିକ ଆସିବ ବୋଲି ସୂଚନା ଆସିଛି। ତ ଏଥିସହିତ ମଧ୍ୟ ସୂଚନା ଆସିଛି ଯେ ପରୀକ୍ଷାର୍ଥୀଙ୍କୁ OMR seat ପ୍ରଦାନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି ବିଶ୍ୱସ୍ତ ସୂଚନା ଜଣାପଡ଼ିଛି। ଫଳରେ ପରୀକ୍ଷାର୍ଥୀଙ୍କୁ ପୁରୁଣା ଢାଞ୍ଚାରେ ଏକ ଅବଜେକ୍ଟିଭ ପ୍ରଶ୍ନପତ୍ର ଚାରୋଟି ବିକଳ୍ପ ମଧ୍ୟରୁ ଗୋଟିଏ ସିଲେକ୍ସନ୍ କରିବେ। ତ ଏଥିସହ ସବଜେକ୍ଟିଭ ପ୍ରଶ୍ନ ପାଇଁ 50 ମାର୍କ ବଦଳରେ 30 ମାର୍କ ହେବ ବୋଲି ସ୍ଥିର କରାଯାଇଛି। ପରୀକ୍ଷାର୍ଥୀଙ୍କୁ ବୋର୍ଡ଼ ପକ୍ଷରୁ ପ୍ରତିବର୍ଷର ନମୁନା ପ୍ରଶ୍ନପତ୍ର ସମେତ ବ୍ୟାଙ୍କ ପ୍ରସ୍ତୁତି କରାଯାଇଛି ବୋଲି ସୂଚନା ଆସିଛି। ତ ଏଥିସହିତ ଆଉ ମଧ୍ୟ ଜଣାପଡ଼ିଛି ଯେ କରୋନା ସଂକ୍ରମଣ ସମୟରେ ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟ ତଥା ଭବିଷ୍ୟତକୁ ସମ ପରିମାଣରେ ଗୁରୁତ୍ୱ ଦିଆଯାଇଥିଲା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମାଟ୍ରିକ ପରୀକ୍ଷା ନିମନ୍ତେ 30% ପାଠ୍ୟକ୍ରମ ପୂର୍ବରୁ ହ୍ରାସ କରାଯାଇଛି। ଏତଦ୍ ବ୍ୟତୀତ ବିଦ୍ୟାଳୟ ଖୋଲା ଯାଇନଥିବାରୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା ହେଉଥିବାରୁ ବହୁତ ପିଲା ଫେଲ୍ ହେବାର ଆଶା ମଧ୍ୟ ରହିଛି। ମାଟ୍ରିକ ପରୀକ୍ଷାର୍ଥୀ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସୋପାନ ହୋଇଥିବାରୁ ଏନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ବଡ଼ ଚିନ୍ତିତ ହୋଇପଡ଼ିଛନ୍ତି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବୋର୍ଡ଼ ପ୍ରଚଳିତ ପରୀକ୍ଷା ଢାଞ୍ଚାକୁ ପରିବର୍ତ୍ତନ କରିବାକୁ ପଦକ୍ଷେପ ଗ୍ରହଣ କରିଛି। ଦଶମ ଶ୍ରେଣୀର ବିଷୟଗତ ବିଶେଷଜ୍ଞ ସହ ପରାମର୍ଶ କରି ଆଜି ବୋର୍ଡ଼ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ଏଥର ନମୁନା ପ୍ରଶ୍ନପତ୍ର ଏବଂ ପ୍ରଶ୍ନୋତ୍ତର ବ୍ୟାଙ୍କ ବିଭିନ୍ନ ଦିଗରୁ କାର୍ଯ୍ୟାଲୋଚନା କରାଯାଇଛି ବୋଲି ଚୂଡ଼ାନ୍ତ ଆରମ୍ଭ ହୋଇଛି। ଏଥର ସପ୍ଲିମେଣ୍ଟାରୀ ପରୀକ୍ଷାରେ 50 ମାର୍କ ସବଜେକ୍ଟିଭ ପ୍ରଶ୍ନ ଉତ୍ତର ଅବଜେକ୍ଟିଭ ସିଟ୍ ଥିବାବେଳେ ସବଜେକ୍ଟିଭ ପ୍ରଶ୍ନ 30 ମାର୍କକୁ ହ୍ରାସ ପାଇଛି। ତ କରୋନା ସଂକ୍ରମଣର ଭୟ ଅବଧି ଯାଇନଥିବାରୁ ସେହି କୌଶଳରେ ମାଟ୍ରିକ ପରୀକ୍ଷାରେ ଆପଣେଇବାକୁ ବୋର୍ଡ଼ ପକ୍ଷରୁ ପଦକ୍ଷେପ ନିଆଯାଇଛି ବୋଲି ସୂଚନା ଆସିଛି। ମାତ୍ର ବୋର୍ଡ଼ ପକ୍ଷରୁ ଏନେଇ କୌଣସି ସୂଚନା ବି ଆସିନାହିଁ। ତ ମାଟ୍ରିକ ଶିକ୍ଷାର୍ଥୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଜି ନେଇ ଆସିଥିଲି। ଯଦି ଆପଣଙ୍କ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବେ ଏବଂ ବୋର୍ଡ଼ ପକ୍ଷରୁ କ'ଣ ଆସିଥିଲା, ନେକ୍ସଟ ଅପଡ଼େଟ୍ରେ ମୁଁ ଆପଣଙ୍କୁ କହିଦେବି।